ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଦେବଗୁରୁ ବୃହସ୍ପତି ଚଳନ 2025। କ'ଣ ରହିବ କୁମ୍ଭ ରାଶି ଲୋକଙ୍କର ଭାଗ୍ୟ ଭବିଷ୍ୟ, କ'ଣ କରିବେ ଅଶୁଭ ବୃହସ୍ପତିଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ବୃହସ୍ପତି ଗ୍ରହଙ୍କୁ ସମସ୍ତେ ଦେବତାଙ୍କ ଗୁରୁ ଭାବରେ ଜାଣିଛନ୍ତି, କିନ୍ତୁ ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଦେବଗୁରୁ ବୃହସ୍ପତିଙ୍କୁ ସବୁଠାରୁ ଶୁଭ ଗ୍ରହ ବା ଅନୁକୂଳ ଗ୍ରହ ଭାବରେ ବିବେଚନା କରାଯାଏ। ଏହା କୁହାଯାଇଛି ଯେ ଦେବଗୁରୁ ବୃହସ୍ପତି ପଞ୍ଚମ ଏବଂ ସପ୍ତମ ଏବଂ ନବମ ଦର୍ଶନ ସମୟରେ ସେ ଯେଉଁ ଘରକୁ ଦେଖନ୍ତି ତାହାର ଅମୃତ ପରି ଦୃଷ୍ଟି ଏହାର ଫଳାଫଳକୁ ଉନ୍ନତି କରିଥାଏ। ବୃହସ୍ପତି ଗତ ବର୍ଷ ଠାରୁ ଶୁକ୍ରଙ୍କ ଦ୍ୱାରା ନିୟନ୍ତ୍ରିତ। ବୃହସ୍ପତି ବୃଷ ରାଶିରେ ଭ୍ରମଣ କରୁଛନ୍ତି ଏବଂ 15 ମେ 2025ରେ ରାତି 2:30ରେ ଏହା ବୃଷ ରାଶିରୁ ବାହାରି ବୁଧଙ୍କ ଦ୍ୱାରା ଶାସିତ ମିଥୁନ ରାଶିରେ ପ୍ରବେଶ କରିବେ। ଶନି ପରେ ବୃହସ୍ପତି ଦ୍ୱିତୀୟ ଧୀରଗତିଶୀଳ ଗ୍ରହ, କାରଣ ଏହା ପ୍ରାୟ ଗୋଟିଏ ରାଶିରୁ ଯେତେବେଳେ ବାହାରି ଅନ୍ୟ ରାଶିରେ ଚଳନ୍ତି, 13 ମାସ ପାଇଁ ଗୋଟିଏ ରାଶିରେ ଭ୍ରମଣ କରନ୍ତି। ସେଥିପାଇଁ ବୃହସ୍ପତିକି ଧୀରଗତିଶୀଳ ଗ୍ରହ କୁହାଯାଇଛି। ଏବଂ ଦେବଗୁରୁ ବୃହସ୍ପତି ଦେବତାମାନଙ୍କର ଗୁରୁ ଭାବରେ ମଧ୍ୟ ଜଣାଶୁଣା। ଏହି ଗ୍ରହ ଗୁଡ଼ିକ ସ୍ୱାଭାବିକ ଭାବରେ ଶୁଭ। ଏହା ବ୍ୟତୀତ ଏହା ଧନୁ ଏବଂ ମୀନ ରାଶିର ପ୍ରଭୁ। ଏମାନେ କର୍କଟ ରାଶିରେ ସେମାନଙ୍କର ଶୀର୍ଷରେ ଏବଂ ମକର ରାଶିରେ ସେମାନଙ୍କର ସର୍ବନିମ୍ନ ସ୍ଥାନରେ ଅଛନ୍ତି। ଅନୁକୂଳ ବୃହସ୍ପତି ଜଣେ ବ୍ୟକ୍ତିଙ୍କ ଜୀବନରେ ସମସ୍ତ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରେ, ଯେପରିକି ସନ୍ତାନ ସୁଖ, ଗୃହ ସୁଖ, ଧନ ସୁଖ, ଧନ ଦୌଲତ ସୁଖ ବା ଶିକ୍ଷା କ୍ଷେତ୍ର ସୁଖ ବା ବୈବାହିକ ଜୀବନ ସୁଖ ବା ଦାମ୍ପତ୍ୟ ଜୀବନ ସୁଖ ବା ସାମାଜିକ ସମ୍ମାନ ପ୍ରତିଷ୍ଠା ଆଦି ସୁଖ ବଢ଼ାଇଥାନ୍ତି। କିଏ ନା ଦେବଗୁରୁ ବୃହସ୍ପତି। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି 2025 ମସିହା ମେ ମାସରେ ମିଥୁନ ରାଶିରେ ପ୍ରବେଶ କରିବେ ଏବଂ ବୃହସ୍ପତି 19 ଅକ୍ଟୋବର 2025 ଦିନ 12ଟା 57 ମିନିଟ୍ ସମୟରେ ମିଥୁନ ରାଶିରୁ ବାହାରି ଚନ୍ଦ୍ର ଅଧିକାରିତ ରାଶି କର୍କଟ ରାଶିରେ ପ୍ରବେଶ କରିବେ, ଯେଉଁଠାରେ ଏହା 11 ନଭେମ୍ବର 2025 ପର୍ଯ୍ୟନ୍ତ ଏହାର ଉଚ୍ଚ ସ୍ଥାନରେ ରହିବେ। ସନ୍ଧ୍ୟା 6ଟା 31 ମିନିଟ୍ ସମୟରେ ସେ ବାହାରି ଆସିବେ ଏବଂ ଡିସେମ୍ବର 4 ତାରିଖ 2025 ରାତି 8ଟା 39 ମିନିଟ୍ ସମୟରେ ପ୍ରତିଗାମୀ ଭାବରେ ପୁନଃ ମିଥୁନ ରାଶିରେ ପୁନର୍ବାର ପ୍ରବେଶ କରିବେ। ଦର୍ଶକ ବନ୍ଧୁ, ତେଣୁ 2025 ମସିହାରେ ଦେବଗୁରୁ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ, ତାପରେ ମିଥୁନ ରାଶିରୁ କର୍କଟ ରାଶିକୁ ଏବଂ ତାପରେ କର୍କଟ ରାଶିରୁ ମିଥୁନ ରାଶିକୁ ପ୍ରତିକୂଳରେ ଗମନ କରିବେ। ଦର୍ଶକ ବନ୍ଧୁ, ଏହି ସମୟ ମଧ୍ୟରେ ଦେବଗୁରୁ ବୃହସ୍ପତି ମିଥୁନ ରାଶି ଦେଇ ଗତି କରୁଥିବା ସମୟରେ ଏହା 9 ଜୁନ 2025 ଅପରାହ୍ନ 4ଟା 12 ମିନିଟ୍ ସମୟରେ ଏହାର ଦହନ ଅବସ୍ଥାରେ ପ୍ରବେଶ କରିବେ, ଯାହାକୁ ବୃହସ୍ପତି ତାରା ଦହନ ମଧ୍ୟ କୁହାଯାଏ। ଏବଂ 9 ଜୁଲାଇ 2025 ରାତି 10ଟା 50ରେ ଉଦୟ ହେବେ, ଯାହାକୁ ଉଦୟ ଦହନ ମଧ୍ୟ କୁହାଯାଏ। ଦର୍ଶକ ବନ୍ଧୁ, ଏହା ତାରା ଏବଂ ଉଦୟ ନାମରେ ଜଣାଶୁଣା। ଏହା ମନେ ରଖିବା ଉଚିତ ଯେ ଦର୍ଶକ ବନ୍ଧୁ, ବୃହସ୍ପତି ଚଳନ ଆପଣଙ୍କର ଜ୍ୱଳନ ପର୍ଯ୍ୟାୟକୁ ଶୁଭ ବୋଲି ବିବେଚନା କରାଯାଏ ନାହିଁ ଏବଂ ଏହି ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରିବା ନିଷେଧ, କାରଣ ବୃହସ୍ପତି ସମସ୍ତ ଶୁଭ କାର୍ଯ୍ୟ କରନ୍ତି।
ଯେତେବେଳେ ବୃହସ୍ପତି ଦହନ କରନ୍ତି, ସେତେବେଳେ ବିବାହ ଭଳି ଶୁଭ କାର୍ଯ୍ୟ କରିବେ ନାହିଁ। ତାହେଲେ କେବେ ନା 9 ଜୁନରୁ 9 ଜୁଲାଇ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଦେବଗୁରୁ ବୃହସ୍ପତି ମିଥୁନ ରାଶିର ଲୋକଙ୍କ ପାଇଁ ଏକ ବିଶେଷ ପ୍ରଭାବଶାଳୀ ଗ୍ରହ ହୋଇଯିବେ ଏବଂ ଏହାପରେ ତୁଳା, ଧନୁ ଏବଂ କୁମ୍ଭ ଉପରେ ଏହାର ଅମୃତ ପରି ଦୃଷ୍ଟି ପକାଇବେ, ଯାହା କେବଳ ଏହି ରାଶିର ଲୋକଙ୍କ ଜୀବନରେ ନୁହଁ, ବରଂ ଅନ୍ୟ ରାଶିର ଲୋକଙ୍କ ଜୀବନରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇବ। ଏହାର ବିଭିନ୍ନ ପ୍ରକାରର ଶୁଭ ପ୍ରଭାବ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ବୃହସ୍ପତି ଏକ ଶୁଭ ଗ୍ରହ, ଯାହା ବ୍ୟକ୍ତିର ଜୀବନରେ ସୌଭାଗ୍ୟ ଆଣିଥାଏ। ଏହା ଆମକୁ ସାମାଜିକ ମୂଲ୍ୟବୋଧ, ଧର୍ମ ଏବଂ ଆଧ୍ୟାତ୍ମିକତା ସହିତ ଯୋଡ଼େ, ଆମ ଭିତରେ ଧର୍ମ ସ୍ଥାପିତ କରେ। ଏହା ଆମକୁ ଠିକ୍ ଏବଂ ଭୁଲ ବିଷୟରେ ଶିକ୍ଷା ଦିଏ। ଜୀବନରେ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ହେବା ପାଇଁ ଆମର ମୂଲ୍ୟବୋଧ ଏବଂ ସଂସ୍କୃତିକୁ ସନ୍ତୁଳିତ କରିବାରେ ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରେ। ଦର୍ଶକ ବନ୍ଧୁ, ବୃହସ୍ପତି ଭ୍ରମଣ 2025 ଉପରେ ଏହି ଯଦି ଆମେ ଦେଖିବା, 2025 ଆପଣଙ୍କ ରାଶି ଅନୁସାରେ ବୃହସ୍ପତି ଆପଣଙ୍କ ଜୀବନରେ ଉପରେ କି କି ପ୍ରଭାବ ପକାଇବେ, ଆପଣଙ୍କ ଜୀବନରେ କେଉଁ ନିର୍ଦ୍ଦିଷ୍ଟ କ୍ଷେତ୍ର ପ୍ରଭାବିତ ହେବ ଏବଂ ଆପଣ କେଉଁଠାରେ ଭଲ ଏବଂ ଖରାପ ସମୟ ଅନୁଭବ କରିବେ, ସେ ବିଷୟରେ ଆପଣ ଜାଣିପାରିବେ। ଏହା ସହିତ ଆପଣ ବୃହସ୍ପତିଙ୍କ କୃପା ପାଇବା ପାଇଁ ଏହି ବର୍ଷ ଆପଣଙ୍କୁ କେଉଁ ପଦକ୍ଷେପ ନେବା ଉଚିତ, ତାହା ମଧ୍ୟ ଆପଣ ଶିଖିବେ। ତେଣୁ ଆସନ୍ତୁ ଆମେ ବିସ୍ତାରିତ ଭାବରେ ବୁଝିବା ଯେ ବୃହସ୍ପତି ଭ୍ରମଣ 2025 ଆପଣଙ୍କ ରାଶି ଅର୍ଥାତ୍ କୁମ୍ଭ ରାଶି ଉପରେ କି ପ୍ରଭାବ ପକାଇବେ। ଦର୍ଶକ ବନ୍ଧୁ, କୁମ୍ଭ ରାଶିର ଜନ୍ମିତ ବ୍ୟକ୍ତିଙ୍କ ପାଇଁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଏବଂ ଏକାଦଶ ଘରେ ରାଜତ୍ୱ କରନ୍ତି। କିନ୍ତୁ 2025 ମସିହାରେ ଦେବଗୁରୁ ବୃହସ୍ପତିଙ୍କ ଗୋଚର ଆପଣଙ୍କ ରାଶିର ପଞ୍ଚମ ଘରେ ଘଟିବ। ଏହି ଗୋଚର ଆପଣଙ୍କର ଆର୍ଥିକ ଲାଭର ସମ୍ଭାବନା ବୃଦ୍ଧି କରିବ। ଆପଣ ଆର୍ଥିକ ସମ୍ପତ୍ତି ମଧ୍ୟ ହାସଲ କରିବେ। ଆପଣ ଯେକୌଣସି ଯୋଜନା ଆଗରୁ କରିଥିଲେ, ସେ ହେଇପାରୁନଥିଲା, ସେ ଯୋଜନା ମଧ୍ୟ ଆପଣଙ୍କର ସଫଳ ହେବ। ଇଚ୍ଛିତ ଇଚ୍ଛା ପୂରଣ ହେବ। ଆପଣଙ୍କର କିଛି ପୁରାତନ ଇଚ୍ଛା ମଧ୍ୟ ଥିଲା, ସେ ଇଚ୍ଛା ଆପଣ ସମ୍ପୂର୍ଣ୍ଣ କରିପାରୁନଥିଲେ, ଏହି ସମୟ ମଧ୍ୟରେ ଆପଣ ସେ ଇଚ୍ଛାକୁ ପୂରଣ ମଧ୍ୟ କରିପାରିବେ। ଆପଣଙ୍କର ରାଜସ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ହେବାର ସମ୍ଭାବନା ଅଛି। ଯଦି କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ କେଉଁଠି ଚାକିରି କରୁଛନ୍ତି, ସେ ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ସମୟରେ ଏହା କରିପାରିବେ ଏବଂ ଆପଣ ଆପଣଙ୍କ ସ୍ଥିତିରେ ଆଗକୁ ବଢ଼ିପାରିବେ ଏବଂ ଅଧିକ ଟଙ୍କା ମଧ୍ୟ ଆପଣ ରୋଜଗାର ଏହି ବୃହସ୍ପତି ଚଳନରେ କରିପାରିବେ। ବୃହସ୍ପତି ସକାରାତ୍ମକ ଦିଗ ଗୁଡ଼ିକ ଉପରେ ଧ୍ୟାନ ଦେଇ ଆପଣଙ୍କର ନବମ, ଏକାଦଶ ଏବଂ ପ୍ରଥମ ଘରେ ଦୃଷ୍ଟି ପକାଇବେ। ଆପଣଙ୍କ ପିଲାମାନେ ମଧ୍ୟ ସଂସ୍କାରୀ ହୋଇଯିବେ। ଆପଣ ଆପଣଙ୍କ ପାଠପଢ଼ାରେ ମହାନ ସଫଳତା ମଧ୍ୟ ହାସଲ କରିବେ। ଯେଉଁମାନେ ଶିକ୍ଷାର୍ଥୀ ଅଛନ୍ତି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଶିକ୍ଷା କ୍ଷେତ୍ରରେ ବା ଉଚ୍ଚ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବହୁତ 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 ସଫଳତା ପ୍ରାପ୍ତି ହେବାର ସମ୍ଭାବନା ରହିଛି ବା ସଫଳ ହେବାର ସାହାଯ୍ୟ କରିବେ ଦେବଗୁରୁ ବୃହସ୍ପତି। ଆପଣ ଟଙ୍କା ରୋଜଗାର କରିବାକୁ ଆଗ୍ରହୀ ହେବେ। ଆପଣ ସନ୍ତାନମାନଙ୍କ ସମ୍ପର୍କରେ ଅନୁକୂଳ ଖବର ପାଇବେ। ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟାରେ ଉନ୍ନତି ହେବ। ନିଷ୍ପତ୍ତି ନେବାର କ୍ଷମତା ମଧ୍ୟ ଆପଣଙ୍କ ପାଖରେ ଅଧିକ ଦୃଢ଼ ହେବ। ଦର୍ଶକ ବନ୍ଧୁ, ଅକ୍ଟୋବରରେ ବୃହସ୍ପତି ଷଷ୍ଠ ଘରେ ଯେତେବେଳେ ଆପଣଙ୍କର ପ୍ରବେଶ କରିବେ, ସେହି ସମୟରେ ଟିକେ ଆପଣ ସ୍ୱାସ୍ଥ୍ୟ ସମସ୍ୟାକୁ ଆହୁରି ଖରାପ କରିପାରେ। ଯେହେତୁ ବର୍ତ୍ତମାନ ଦ୍ୱିତୀୟରେ ଆପଣଙ୍କର ଶନି ଅଛନ୍ତି, ଶନି ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିବେ। କିନ୍ତୁ ଯେହେତୁ ବୃହସ୍ପତି ପଞ୍ଚମ ସ୍ଥାନକୁ ଯିବେ, ବୃହସ୍ପତି ହେଉଛନ୍ତି ଗୁରୁ, ଶନି ହେଉଛନ୍ତି ଶିଷ୍ୟ। ସେଇଭଳି ଶୁଭ ଗ୍ରହ ଯେହେତୁ ବୃହସ୍ପତି ଗୁରୁ, ଗୁରୁଙ୍କର ଶୁଭତ୍ୱରେ ଶନିଙ୍କର କିଛି ଅଶୁଭ ଫଳ ନ ଦେଇପାରନ୍ତି। କିନ୍ତୁ ଯେତେବେଳେ ବୃହସ୍ପତି ଷଷ୍ଠ ସ୍ଥାନକୁ ଯିବେ, ଯେତେବେଳେ ଶନି ଦ୍ୱିତୀୟରେ ଥିବେ, ସେହି ସମୟ ମଧ୍ୟରେ ମନେ ରଖିବେ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ସେହି ସମୟରେ, କେଉଁ ସମୟ ନା ଅକ୍ଟୋବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ଆହୁରି ଖରାପ କରିପାରେ। ଏବଂ ସେହି ସମୟ ମଧ୍ୟରେ ଅକ୍ଟୋବରରୁ ଡିସେମ୍ବର 4 ଭିତରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ବୃଦ୍ଧି କରିପାରେ। ଏହାପରେ ଯେତେବେଳେ ଡିସେମ୍ବରରେ ବୃହସ୍ପତି ପୁନଃ ପଞ୍ଚମ ଘରେ ପଛକୁ ପ୍ରବେଶ କରିବେ, ସେତେବେଳେ ଆପଣଙ୍କର ପ୍ରେମ ସମ୍ପର୍କରେ ସମସ୍ୟା ସହିତ ଆର୍ଥିକ ଏବଂ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ସଚେତନତା ରହିବା ଉଚିତ। ଏହି ସମୟରେ କର୍ମକ୍ଷେତ୍ର ଉପରେ ତଳ ହୋଇପାରେ, ତଳ ଉପର ମଧ୍ୟ ହୋଇପାରେ। ଆପଣ ଯେତେ ଅକ୍ଟୋବର ମାସ ପରେ ଟିକେ ଟିକେ ଆପଣଙ୍କର ଦୁର୍ବଳ ସ୍ଥିତି ଅଛି, କିନ୍ତୁ ଅକ୍ଟୋବରରୁ ଡିସେମ୍ବର, ଡିସେମ୍ବର ପରେ ଆପଣ ଟିକେ ଯଦି ଅବଲମ୍ବନ କରିବେ ବା ଦେଖି ଚାହିଁ ଚଳିବେ, ତାହେଲେ ଆପଣଙ୍କର ଅସୁବିଧା ହେବ ନାହିଁ। ଯଦି ଆପଣଙ୍କର ଜନ୍ମଜାତକରେ ବୃହସ୍ପତି ଶୁଭତ୍ୱରେ ଅଛନ୍ତି ବା କୌଣସି ମିତ୍ର ଗୃହରେ ଅଛନ୍ତି ବା କାରକତ୍ୱରେ ଅଛନ୍ତି ବା ଉଚ୍ଚସ୍ତରରେ ଅଛନ୍ତି, ନୀଚ ନାହାନ୍ତି, ଅସ୍ତ ହୋଇନାହାନ୍ତି, ତାହେଲେ ଆପଣଙ୍କୁ ଭଲ ଫଳ ଦେବଗୁରୁ ବୃହସ୍ପତି ଦେବେ। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଯଦି ବୃହସ୍ପତି କିଛି କିଛି ଅଶୁଭତ୍ୱ ଅଛି ଗୋଚର ମତରେ, ତାକୁ କେମିତି ଶୁଭତ୍ୱ ଆପଣ କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ଆପଣ କ'ଣ ପ୍ରତିକାର କରିବେ ନା ପ୍ରତିକାର ରହୁଛି ଗୁରୁବାର ଦିନ ଶ୍ରୀ ବିଷ୍ଣୁ ସହସ୍ର ନାମ ପାଠ ସ୍ତୋତ୍ର କରନ୍ତୁ। ଶ୍ରୀ ବିଷ୍ଣୁ ସହସ୍ର ସ୍ତୋତ୍ର ନାମ ପାଠ ଜପ କରନ୍ତୁ ପ୍ରତ୍ୟେକ ଦିନ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କର ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।